ଅସ୍ତ୍ରୋପଚାର ସମୟରେ ଅତ୍ୟଧିକ ନିଶା ପ୍ରଭାବରୁ ଜଣେ ରୋଗୀ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଏକ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଭଦ୍ରକ ସହରାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଡାକ୍ତର ଓ ମୃତକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ମାମଲାର ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ଅଞ୍ଚଳର ଗୋବର୍ଦ୍ଧନ ସାହୁଙ୍କ ପତ୍ନୀ ତୁଳସୀଙ୍କର ହାତ ଭାଙ୍ଗି ଯାଇଥିଲା। ତେଣୁ ତାଙ୍କୁ ଚିକିତ୍ସା ପାଇଁ ତାଙ୍କ ପୁଅ ରମାକାନ୍ତ ଭଦ୍ରକର ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଉମାକାନ୍ତ ଜେନାଙ୍କୁ ଦେଖାଇଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଲେଜ ରୋଡରେ ଥିବା ଓଏମ୍ଏସ୍ଆର୍ଜି ନାମକ ଏକ ନର୍ସିଂହୋମରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର ପରେ ଅଧିକ ନିଶା ପ୍ରଭାବରୁ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ରେଫର କରିଥିଲେ। ମାତ୍ର କଟକ ନିଆଯାଉଥିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ମୃତକଙ୍କ ସମ୍ପର୍କୀୟମାନେ ମୃତଦେହକୁ ଧରି ସମ୍ପୃକ୍ତ ନର୍ସିଂହୋମରେ ଆସି ପହଞ୍ଚି ହୋ ହଲ୍ଲା କରିଥିଲେ। ତେଣୁ ଏହି ଘଟଣାକୁ ନେଇ ଉପଯୁକ୍ତ କ୍ଷତିପୂରଣ ଓ ଅସ୍ତ୍ରୋପଚାର କରିଥିବା ଡାକ୍ତର ଜେନା ଓ ନିଶା ଡାକ୍ତର ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ନର୍ସିଂହୋମର ମାଲିକ ତଥା ନିଶା ଡାକ୍ତର ମନୋଜ ପାଢ଼ୀ ତାଙ୍କର ନର୍ସିଂହୋମଟି ବଦନାମ ହେବା ଭୟରେ ଉତ୍ତ୍ୟକ୍ତ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ନିକଟକୁ ପଠାଇ ଦେଇଥିଲେ। ତେଣୁ ଅପରେସନ କରିଥିବା ଡାକ୍ତର ଓ ମୃତକ ସମ୍ପର୍କୀୟଙ୍କ ମଧ୍ୟରେ ଆଲୋଚନା ହେବା ପରେ କ୍ଷତିପୂରଣ ବାବଦକୁ 2,50,000 ଟଙ୍କା ପ୍ରଦାନ କରାଯିବା ପରେ ମାମଲାର ଆପୋଷ ସମାଧାନ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସେପଟେ ଏହି ଘଟଣା ଯେପରି ଗଣମାଧ୍ୟମରେ ପ୍ରକାଶ ନ ପାଏ, ସେଥିପାଇଁ 50,000 ଟଙ୍କା ଖର୍ଚ୍ଚ କରାଯାଇ ଜଣେ ଦଲାଲଙ୍କ ମାଧ୍ୟମରେ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି।
ମାଆଙ୍କର ମାନେ ମୋ ମାଆଙ୍କର ହାତ ଭାଙ୍ଗି ଯାଇଥିଲା। ଆମେ ଡକ୍ଟର ୟୁକେ ଜେନାଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ। ସେ ମାନେ ମେଡ଼ିସିନ ଲେଖିକି କହିଥିଲେ ଯେ ଅପରେସନ୍ କରିବା ପାଇଁ। ଆମେ ପୁଣି ମଝିର ଆଣିଥିଲୁ ଟ୍ରିଟମେଣ୍ଟ, ପୁଣି ଟ୍ରିଟମେଣ୍ଟ କରିକି ପୁଣି ନେଇଥିଲୁ। କାଲି ଆସିଥିଲୁ, ମାନେ ଆଉ ଥରେ କହିଲେ ଯେ ମାନେ ଅପରେସନ୍ ନ କଲେ ହାଡ଼ ଯୋଡ଼ିବ ନାହିଁ। ଆମେ ରାଜି ହେଲୁ, ଡକ୍ଟରଙ୍କ କଥାରେ ରାଜି ହେଲୁ ଯେ ହଁ, ଅପରେସନ୍ କରନ୍ତୁ। ସେଇଠୁ ଡକ୍ଟର କହିଲେ ଯେ ଓମ୍ SRG ହସ୍ପିଟାଲରେ ଅପରେସନ୍ ହେବ ଏବଂ ଆମ ମାଆଙ୍କୁ ନେଇକି ଓମ୍ SRG ହସ୍ପିଟାଲକୁ ନେଇକି ଗଲେ। କାଲି ନେଇକି ଗଲେ। ଆଜି ସକାଳ 7ଟାରୁ ଅପରେସନ୍ ଷ୍ଟାର୍ଟ ହେଲା। ଅପରେସନ୍ 7ଟାରୁ ଷ୍ଟାର୍ଟ ହେଲା, କିନ୍ତୁ 11ଟା ବେଳେ ଆମକୁ ଜଣେଇଲେ ଯେ ମାନେ ତୁମ ମାଆଙ୍କର ମାନେ ଅପରେସନ୍ ହେଇସାରିଲା ପରେ, ହାଡ଼ ଅପରେସନ୍ ହେଇସାରିଲା ପରେ ମାନେ ପରିସ୍ରା ହେଉନି ଆଉ ନିଶ୍ୱାସ ପ୍ରଶ୍ୱାସ ମାନେ ବହୁତ ଅସୁବିଧା ହେଉଛି। ତାପରେ ସେମାନେ ଆମକୁ 11ଟା ପରେ ଜଣେଇଲେ ଏବଂ ଜଣେଇ ସାରିଲା ପରେ ସେଇଠୁ ତାପରେ କିଛି ସମୟ ପରେ ମାଆଙ୍କର ମାନେ ସେନ୍ସ ଚାଲିଗଲା, ମୃତ୍ୟୁ ହେଇଗଲା ଆଉ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।